କମିଶନରେଟ୍ ପୋଲିସ ହାତରେ ଧରାପଡ଼ିଲା କୋଟିପତି ଲୁଟେରା। ରାଜଧାନୀରେ ତାଲା ପଡ଼ିଥିବା ଘରୁ କରୁଥିଲା ଲୁଟ୍। ଚୋରି ପଇସାରେ କରୁଥିଲା ଅଏସ। 21 ଲକ୍ଷ ଟଙ୍କା, 7 କେଜି ରୂପା, 700 ଗ୍ରାମ ସୁନା ଜବତ। ଭୁବନେଶ୍ୱରରେ ପାଞ୍ଚଟି ଫ୍ଲାଟ୍ ଓ ଜମି ଥିବା ସୂଚନା। ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀରେ ଶକ୍ତି ପ୍ରଦର୍ଶନ କଲେ ଉମା। କର୍ମୀଙ୍କୁ ଧରି ଗିରଳରୁ ବ୍ରହ୍ମଗିରି ପର୍ଯ୍ୟନ୍ତ ବିଶାଳ ବାଇକ୍ ରାଲି। ନିର୍ବାଚନୀ ବିଗୁଲ ଫୁଙ୍କି ଦ୍ୱନ୍ଦ୍ୱ ଦୂର କଲେ ସତ୍ୟବାଦୀ ବିଧାୟକ। ରାଜଧାନୀ ଏକ୍ସପ୍ରେସରୁ 30 କିଲୋ 300 ଗ୍ରାମର ଗଞ୍ଜେଇ ଜବତ। ଜଣେ ଯୁବକକୁ ଗିରଫ କଲା ଭଦ୍ରକ ରେଳବାଇ ପୋଲିସ। ଗିରଫ ଯୁବକଙ୍କ ନାମ ନବନୀତ କୁମାର, ଘର ବିହାରର ହୋଇଥିବା ସୂଚନା। ବ୍ୟାଗ୍ ଭର୍ତ୍ତି ଗଞ୍ଜେଇ ସହ ଭୁବନେଶ୍ୱରରୁ ଚଢ଼ିଥିଲା ଅଭିଯୁକ୍ତ। ଚନ୍ଦକାରେ ଉଦ୍ଧାର ହେଲା ଆହତ କଲରାପତରିଆ। ବନ ବିଭାଗ ଚନ୍ଦକା ଡିଭିଜନର ରାପିଡ୍ ରେସ୍ପନ୍ସ ଟିମ୍ ଓ ମହାନଦୀ ଡିଭିଜନର ମିଳିତ ଟିମ୍ ଦ୍ୱାରା ଉଦ୍ଧାର। ଓୟୁଏଟିର ବିଶେଷଜ୍ଞ ଟିମ୍ ଓ ନନ୍ଦନକାନନ ଡାକ୍ତରୀ ଦଳ କରୁଛନ୍ତି ଚିକିତ୍ସା। ବନ୍ୟପ୍ରାଣୀ ପିସିସିଏଫ୍ଙ୍କ ସୂଚନା। ବିଜେପିରେ ସାମିଲ ହେଲେ ପୂର୍ବତନ ବାୟୁସେନା ମୁଖ୍ୟ ଏୟାର ଚିଫ୍ ମାର୍ଶାଲ ଭଦୌରିଆ। କହିଲେ, ମୋଦିଙ୍କ ବିକାଶ ମନ୍ତ୍ରରେ ଅନୁପ୍ରାଣିତ ହୋଇ ଧରିଲି ପଦ୍ମ। ଦେଶ ଗଠନର ଆଉ ଏକ ସୁଯୋଗ ପାଇ ବହୁତ ଖୁସି। ଜେଲ୍ରୁ କେଜରିୱାଲଙ୍କ ଶାସନ। ଇଡି ହେଫାଜତରେ ରହି ପ୍ରଥମ ସରକାରୀ ନିର୍ଦ୍ଦେଶ ଜାରି କଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ। ଜଳସମ୍ପଦ ବିଭାଗ ପାଇଁ ନିର୍ଦ୍ଦେଶ ଜାରି କରିଥିବା ସୂଚନା। ବିଜେପି କହିଲା, ଜେଲ୍ରୁ ଗ୍ୟାଙ୍ଗ ଚଳାଯାଏ, ସରକାର ନୁହେଁ। ଏବଂ ଆସନ୍ତାକାଲି ଦୋଳ ପୂର୍ଣ୍ଣିମା। ସାରା ଦେଶରେ ଫଗୁଣର ପରିବେଶ। ଉତ୍ତର ଭାରତରେ ରଙ୍ଗ ଖେଳ। ସେପଟେ ସୀମାରେ ଯବାନଙ୍କ ସହିତ ହୋଲି ପାଳନ କଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ।